ମହାମାରୀ କରୋନା ସମୟରେ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିବା ନାଚ ଗୀତ ଆସର। ନୃତ୍ୟର ତାଳେ ତାଳେ ଝୁମି ଯାଉଥିଲେ ଶହ ଶହ ଦର୍ଶକ। କାହାରି ମନରେ ନଥିଲା କରୋନା ଭୟ କି କୋଭିଡ ଗାଇଡଲାଇନ ପ୍ରତି ସାମାନ୍ୟତମ ସମ୍ମାନ। ଖୁଲମଖୁଲା ଭାବେ ମାର୍କେଟ ଉପରେ ଚାଲିଥିଲା ପ୍ରୋଗ୍ରାମ। ସତେ ଯେମିତି କରୋନା ଉଭେଇ ଯାଇଛି ଆଉ ସରକାର ସମସ୍ତ କଟକଣାକୁ କୋହଳ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ହାଟ ଉପରର। ବିଶ୍ୱକର୍ମା ଓ ମନସା ପୂଜା କରି ନୃତ୍ୟ ଗୀତ ଆସର ଜମାଇ ବେଶ ମଜା ନେଉଥିଲେ ଶହ ଶହ ଦର୍ଶକ। ଆଉ ପୋଲିସ ପ୍ରଶାସନ ସତେ ଯେମିତି ଆଖି ବୁଜି ଦେଇଥିଲା। ସାମାଜିକ ଦୂରତା ଓ କୋଭିଡ ନିୟମକୁ ଉପହାସ କରି ମତୁଆଲା ହେଉଥିଲେ ଦର୍ଶକ। ସରକାର ଏତେ କଟକଣା ଜାରି କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିପରି ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ। ସଭିଏ ମିଶି ଆସରର ମଜା ନେଉଥିଲେ। ତେବେ ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ କମିଟି ଉପରେ 50,000 ଟଙ୍କା ଫାଇନ୍ କରିଥିବା କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।